ଓମ୍ ଶାନ୍ତି। ଆଜି 31 ମେ 2024, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବା ଆସିଛନ୍ତି କଣ୍ଟାରୁ ଫୁଲ କରିବା ପାଇଁ। ସବୁଠାରୁ ବଡ଼ କଣ୍ଟା ହେଲା ଦେହ ଅଭିମାନ। ଏହାଦ୍ୱାରା ହିଁ ସମସ୍ତ ବିକାର ଆସୁଛି। ସେଥିପାଇଁ ଦେହି ଅଭିମାନୀ ହୁଅ। ପ୍ରଶ୍ନ, ଭକ୍ତମାନେ ବାବାଙ୍କର କେଉଁ କର୍ତ୍ତବ୍ୟକୁ ନ ବୁଝିବା କାରଣରୁ ସର୍ବବ୍ୟାପୀ କହିଦେଇଛନ୍ତି? ଉତ୍ତର, ବାବା ବହୁରୂପୀ ଅଟନ୍ତି। ଯେଉଁଠାରେ ଆବଶ୍ୟକ ହୋଇଥାଏ, ସେକେଣ୍ଡରେ ଯେକୌଣସି ସନ୍ତାନ ମଧ୍ୟରେ ପ୍ରବେଶ କରି ସମ୍ମୁଖରେ ଥିବା ଆତ୍ମାର କଲ୍ୟାଣ କରିଦେଇଥାନ୍ତି। ଭକ୍ତମାନଙ୍କୁ ସାକ୍ଷାତକାର କରାଇଥାନ୍ତି। ସିଏ ସର୍ବବ୍ୟାପୀ ନୁହନ୍ତି, କିନ୍ତୁ ବହୁତ ତୀବ୍ର ରକେଟ ସଦୃଶ ଅଟନ୍ତି। ବାବାଙ୍କୁ ଯିବା ଆସିବା କରିବା ପାଇଁ ସମୟ ଲାଗେ ନାହିଁ। ଏହି କଥାକୁ ନ ବୁଝିବା କାରଣରୁ ଭକ୍ତମାନେ ସର୍ବବ୍ୟାପୀ କହିଦେଉଛନ୍ତି। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଯୋଗ୍ୟ ଏବଂ ବୁଦ୍ଧିମାନ ହେବା ପାଇଁ ପବିତ୍ର ହେବାକୁ ପଡ଼ିବ। ସାରା ଦୁନିଆକୁ ନର୍କରୁ ସ୍ୱର୍ଗ କରିବା ପାଇଁ ବାବାଙ୍କ ସହିତ ସେବା କରିବାକୁ ହେବ। ଈଶ୍ୱରୀୟ ସେବାଧାରୀ ହେବାକୁ ପଡ଼ିବ। 2 ନମ୍ବର, କଳିଯୁଗୀ ଦୁନିଆର ନୀତି ନିୟମ, ଲୋକଲାଜ, କୁଳ ମର୍ଯ୍ୟାଦାକୁ ଛାଡ଼ି ସତ୍ୟ ମର୍ଯ୍ୟାଦା ଗୁଡ଼ିକର ପାଳନ କରିବାକୁ ହେବ। ଦୈବୀ ଗୁଣ ସମ୍ପନ୍ନ ହୋଇ ଦୈବୀ ସମ୍ପ୍ରଦାୟର ସ୍ଥାପନା କରିବାକୁ ହେବ। ଆଜିର ବରଦାନ, ଅପବିତ୍ରତାର ଅଂଶ ଆଳସ୍ୟ ଏବଂ ଅବହେଳା ପଣିଆକୁ ତ୍ୟାଗ କରୁଥିବା ସମ୍ପନ୍ନ ନିର୍ବିକାରୀ ହୁଅ। ଆଜିର ବିସ୍ତାର, ଦିନଚର୍ଯ୍ୟାରେ କୌଣସି ବି କର୍ମରେ ତଳ ଉପର ହେବା, ଆଳସ୍ୟର ବା ଅବହେଳା ପଣିଆର ବଶୀଭୂତ ହେବା, ଏହା ମଧ୍ୟ ବିକାରର ଅଂଶ ଅଟେ, ଯାହାର ପ୍ରଭାବ ପୂଜନୀୟ ହେବାରେ ବାଧା ସୃଷ୍ଟି କରିଥାଏ। ଯଦି ତୁମେ ଅମୃତ ବେଳାରେ ନିଜକୁ ଜାଗ୍ରତ ସ୍ଥିତିର ଅନୁଭବ କରୁନାହଁ, ବାଧ୍ୟବାଧକତାରେ ବା ଆଳସ୍ୟର ବଶୀଭୂତ ହୋଇ ବସୁଛ, ତେବେ ତୁମର ପୂଜାରୀ ମଧ୍ୟ ବାଧ୍ୟତା ଭାବରେ ବା ଆଳସ୍ୟର ସହିତ ପୂଜା କରିବ। ତେଣୁ ଆଳସ୍ୟ ଏବଂ ଅବହେଳା ପଣିଆକୁ ମଧ୍ୟ ତ୍ୟାଗ କରିଦିଅ, ତେବେ ଯାଇ ସମ୍ପୂର୍ଣ୍ଣ ନିର୍ବିକାରୀ ହୋଇପାରିବ। ଆଜିର ସ୍ଲୋଗାନ, ସେବା ନିଶ୍ଚିତ କର, କିନ୍ତୁ ବ୍ୟର୍ଥ ଖର୍ଚ୍ଚ କର ନାହିଁ। ସେବା ନିଶ୍ଚିତ କର, କିନ୍ତୁ ବ୍ୟର୍ଥ ଖର୍ଚ୍ଚ କର ନାହିଁ। ଆଚ୍ଛା, ମିଠେ ମିଠେ ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।